ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମତ କାଣ୍ଡ। ପ୍ରଥମେ ଦୁଇ ମଦ୍ୟପ ଧକ୍କା ଦେଲେ, ପିଟିଲେ, ବିରୋଧ କରିବାରୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଖାରବେଳ ନଗର ଥାନା ୟୁନିଟ୍ 4 ଆମିଷ ବଜାର ପାଖରେ ହୋଟେଲ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଚାରି ମଦ୍ୟପ ଯୁବକ। ଖଣ୍ଡା ଚୋଟରେ ଗୁରୁତର ଆହତ ହୋଇଛନ୍ତି ପଶ୍ଚିମବଙ୍ଗ ମେଦିନୀପୁରର ବୁଦ୍ଧ ଭୂୟାଁ। ମୁଣ୍ଡ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାତିରେ ହୋଟେଲ କର୍ମଚାରୀ କାମ ସାରି ଫେରୁଥିବା ବେଳେ ଦୁଇ ଜଣ ଯୁବକ ଆସି ଧକ୍କା ଦେଇଥିଲେ। ପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ବିରୋଧ କରିବାରୁ ଆଉ ଦୁଇ ଜଣ ଯୁବକ ଆସି ଖଣ୍ଡାରେ ହାଣିଛନ୍ତି। ଆକ୍ରମଣ ପରେ ଘଟଣାସ୍ଥଳରୁ ଚାରି ଜଣ ଯୁବକ ଚମ୍ପଟ ମାରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ବର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ମଦ୍ୟପ ଯୁବକ ଯେଭଳି ଭାବରେ ଆତଙ୍କରାଜ ଖେଳାଇଛନ୍ତି ଏବଂ ହୋଟେଲ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି, ଧରିବା ପାଇଁ ଏମାନଙ୍କୁ ପୋଲିସ ପକ୍ଷରୁ କିଭଳି ଉଦ୍ୟମ ଚାଲିଛି, କେମିତି ତଦନ୍ତ ଚାଲିଛି ଅରୁନ୍ଧତୀ?
ସୁନିତା, ଯଦି ଦେଖିବା ଗତକାଲି ରାତିର ଘଟଣା ଯାହା ଘଟିଥିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରାଜଧାନୀରେ ମଦ ପିଇକି ଏମିତି ଉନ୍ମତ୍ତ କାଣ୍ଡ।